ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 186 କରୋନା ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ହେଲା ବୃଦ୍ଧି। ଖବର ନମ୍ବର 2, 20ଟି ଜିଲ୍ଲାରୁ ଚିହ୍ନଟ 186 କରୋନା ଆକ୍ରାନ୍ତ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 21 କରୋନା ପଜିଟିଭ୍ ଚିହ୍ନଟ। ଏହି କରୋନା ଆକ୍ରାନ୍ତଙ୍କ ମଧ୍ୟରେ 15 ଜଣ ସ୍ଥାନୀୟ ବାସିନ୍ଦା ଥିବାବେଳେ 171 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଛନ୍ତି ଚିହ୍ନଟ। ଖବର ନମ୍ବର 3, ରାଜ୍ୟରେ କରୋନା ସୁସ୍ଥଙ୍କ ସଂଖ୍ୟା 2708କୁ ଛୁଇଁଲା। ଆଜି ରାଜ୍ୟରୁ 114 କରୋନା ସଂକ୍ରମିତ ହେଲେ ସୁସ୍ଥ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 30 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ଖବର ନମ୍ବର 4, ରାଜ୍ୟରେ ଆଉ ଜଣେ କରୋନାରେ ହରାଇଲେ ପ୍ରାଣ। ମୋଟ କରୋନା ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଜଣେ 50 ବର୍ଷୀୟ ବ୍ୟକ୍ତି। ଖବର ନମ୍ବର 5, ବଲିଉଡ ଜଗତକୁ ବଡ଼ ଝଟକା। ବଲିଉଡ ୟଙ୍ଗ ତାରକା ସୁଶାନ୍ତ ରାଜପୁତ କରିଲେ ଆତ୍ମହତ୍ୟା। 34 ବର୍ଷ ବୟସରେ ହରାଇଲେ ପ୍ରାଣ। ସମଗ୍ର ଦେଶରେ ଶୋକର ଛାୟା। ମୃତ୍ୟୁକୁ ନେଇ ହେବ ତଦନ୍ତ। ଖବର ନମ୍ବର 6, ଦିଲ୍ଲୀରେ କରୋନା ମୁକାବିଲା ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ଦେବ କରୋନା ଚିକିତ୍ସା ପାଇଁ 65ଟି ରେଳ କୋଚ୍। ଏଥିସହିତ କେତେକ ହୋଟେଲ ରୁମ୍ଗୁଡ଼ିକୁ ଆଇସୋଲେସନ୍ ୱାର୍ଡ ରୂପରେ କରାଯିବ ବ୍ୟବହାର। ଗୃହମନ୍ତ୍ରୀ ଅମିତ ଶାହା ଦେଲେ ସୂଚନା। ଖବର ନମ୍ବର 7, ଦିଲ୍ଲୀରେ ମାଡ଼ି ଚାଲିଛି କରୋନା। ଏପର୍ଯ୍ୟନ୍ତ 38,000 ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ନିଯୁକ୍ତ କରିଲେ 6 IAS officer. ଖବର ନମ୍ବର 8, ଜାମ୍ମୁ କାଶ୍ମୀରରେ ପ୍ରବଳ ଗୁଳିକାଣ୍ଡ। ଅସ୍ତ୍ରବିରତି ଉଲ୍ଲଂଘନ କରିଲା ପାକିସ୍ତାନ। ଜଣେ ଯବାନ ମୃତ ଏବଂ 3 ଜଣ ଆହତ। ଖବର ନମ୍ବର 9, ୟୁଏଇର ସାରହାଜା ବିମାନ ବନ୍ଦରରୁ ଓଡ଼ିଶା ଫେରିଲେ 215 ଜଣ ପ୍ରବାସୀ ଓଡ଼ିଆ। କେନ୍ଦ୍ର ସରକାରଙ୍କ ବନ୍ଦେ ଭାରତ ମିଶନ ଜରିଆରେ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଅଣାଗଲା। ଖବର ନମ୍ବର 10, ଆଜିର ପାଣିପାଗ ଖବର। ଓଡ଼ିଶାରେ ରଜ 3 ଦିନ ହେବ ବର୍ଷା। ରାଜ୍ୟର 8ଟି ଜିଲ୍ଲା ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା। ଏହି 8ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 11, ରଥ ଟଣା ପାଇଁ ସୁପ୍ରିମକୋର୍ଟ ଦେଲେ ଉପଦେଶ। ହାତୀ ସାହାଯ୍ୟରେ ଟଣାଯିବ 3 ରଥ। ରଥ ସେବାୟତ ତାଲିକାରୁ 18 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବୟସର ସେବାୟତ ପଡ଼ିବେ ବାଦ୍। ଖବର ନମ୍ବର 12, ଭୁବନେଶ୍ୱର ପହଞ୍ଚିଲେ ଓଲିଉଡ ଜଗତର ଭେଟେରାନ ନାୟକ ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ନମ୍ବର 13, ପଶ୍ଚିମବଙ୍ଗ ଫେରନ୍ତା 18 ଓଡ୍ରାଫ୍ କର୍ମଚାରୀ ହେଲେ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାର ସଙ୍ଗରୋଧ କେନ୍ଦ୍ରରୁ ହେଲେ ଚିହ୍ନଟ। ଅମ୍ଫାନ ସହାୟତା ପାଇଁ ଯାଇଥିଲେ ପଶ୍ଚିମବଙ୍ଗ। ଖବର ନମ୍ବର 14, ଟିକଟକକୁ ଟକ୍କର ଦେବ ଚିଙ୍ଗାରି ଆପ୍। ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ହାସଲ କରିଲେ ସଫଳତା। 11ଟି ଭାରତୀୟ ଭାଷା ସହ ଚଳିତ ମାସରେ ହେବ ଲଞ୍ଚ। ଖବର ନମ୍ବର 15, ଆକଳନ ହେବ PM CARES fund. କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତ ହେଲେ ସ୍ୱତନ୍ତ୍ର ଅଡିଟର। ଫଣ୍ଡ ଜନିତ ବିବାଦକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ନେଲେ ନିଷ୍ପତ୍ତି। ଖବର ନମ୍ବର 16, ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଉପରାଷ୍ଟ୍ରପତି। ରାଜ୍ୟବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟର କରିଲେ କାମନା। ଖବର ନମ୍ବର 17, ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ମାମଲାର ପୁଣି ଥରେ ଆରମ୍ଭ ହେଲା ତଦନ୍ତ। ଆରମ୍ଭ ହେଲା ସିବିଆଇ ତଦନ୍ତ। ରାଜ୍ୟ ସରକାରଙ୍କୁ ସିବିଆଇ ମାଗିଲା ତଦନ୍ତ ସମ୍ବନ୍ଧୀୟ ତଥ୍ୟ। ଖବର ନମ୍ବର 18, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ସକାଳ 7ରୁ 12 ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ। 12ଟା ପରେ ଘରୁ ବାହାରିବା ବାରଣ, ଜିଲ୍ଲାପାଳ କରିଲେ ଘୋଷଣା। ଖବର ନମ୍ବର 19, ଓଡ଼ିଶାର ଉଦ୍ୟୋଗ କ୍ଷେତ୍ରରେ ଆସିଲା ବଡ଼ ପରିବର୍ତ୍ତନ। ଓଡ଼ିଶାରେ କାରଖାନା ନିର୍ମାଣ ନିମନ୍ତେ ଶିଳ୍ପ ସଂସ୍ଥା ଆର୍ସେଲର ମିତ୍ତଲ କରିବେ 2000 କୋଟିର ପୁଞ୍ଜି ବିନିଯୋଗ। କମ୍ପାନୀ ଅଧ୍ୟକ୍ଷ ଭିଡ଼ିଓ କନଫରେନ୍ସିଂରେ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କଥା। ଖବର ନମ୍ବର 20, ଆଜି ଜୁନ୍ 15 ତାରିଖ। ଆଜି ହେଉଛି ବିଶ୍ୱ ପବନ ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।